ପୁଣି ଚର୍ଚ୍ଚାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏଥର ସଂସଦରେ ଓଡ଼ିଆରେ ଭାଷଣ ଦେଇ ବିଜେପି ସାଂସଦ ଚର୍ଚ୍ଚାକୁ ଆସିଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ସାଂସଦ ଓଡ଼ିଆରେ ଭାଷଣ ଦେଇଛନ୍ତି।
ସାର୍, ଏ ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ମାର୍ମିକ, ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋର ବାକରୁଦ୍ଧ ହେଇଗଲା।
ସଂସଦରେ ସେ ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ସଂସ୍କୃତ ଶ୍ଲୋକ ଆବୃତ୍ତି କରି ସମସ୍ତଙ୍କ ମନ ଜିଣି ନେଇଛନ୍ତି ପ୍ରତାପ ଷଡ଼ଙ୍ଗୀ।
ମୋତେ ଜଣେ ପଚାରିଲେ
ମୋଦି ସରକାରଙ୍କ ଉପଲବ୍ଧି ବଖାଣିବା ସହ କଂଗ୍ରେସକୁ ସେ କଡ଼ା ସମାଲୋଚନା କରିଛନ୍ତି।
ଯେ ଦେଶ ବିଭାଜନ ପାଇଁ ଦାୟୀ କିଏ?
ଏହାଛଡ଼ା ବେଦର ବ୍ୟାଖ୍ୟା କରିବା ସହ କହିଛନ୍ତି ସାଂସଦ ଯେ Bharat ପୁରାତନ କାଳରୁ ବିଶ୍ୱଗୁରୁ।
ମୋତେ ଆପଣ ମହାତ୍ମା ଗାନ୍ଧୀ କହିଥିଲେ, "My whole soul rebels against the idea of partition. India will be divided on my dead body."
ଶିକ୍ଷା ଲାଭ କରିବାକୁ ବିଦେଶରୁ ବହୁ ଛାତ୍ର ଭାରତକୁ ଆସି ଅତୀତରେ ପାଠ ପଢ଼ିଛନ୍ତି।
ଶହ ଶହ ଲୋକ ଶୁଣୁଛନ୍ତି, ପିଲାମାନେ ମୋତେ ପଚାରୁଛନ୍ତି, ଦେଶ ବିଭାଜନ କାହିଁକି ହେଲା, କ'ଣ ପାଇଁ ଗାନ୍ଧିଜୀ ଅସହାୟ ହେଇଗଲେ, ଦେଶ ବିଭାଜନ କଲା କିଏ, କିଏ ବାଧ୍ୟ କଲା ଦେଶ ବିଭାଜନ ପାଇଁ, ଦେଶ ବିଭାଜନ ଅପରିହାର୍ଯ୍ୟ ଥିଲା କି, ମୋତେ ପଚାରିଲେ, ଆପଣ ଏଠି ଉତ୍ତର ଦିଅନ୍ତୁ।
ଜାତୀୟତା ବୋଧକୁ ନେଇ ସମସ୍ତେ ଗର୍ବ କରିବା ଉଚିତ, ଆଉ ସେଥିପାଇଁ ସମସ୍ତେ ଇତିହାସ ଜାଣିବା ଉଚିତ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଜାତୀୟତା ବୋଧର କଥା କହି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କବିତା ସଂସଦରେ ଆବୃତ୍ତି କରିଥିଲେ।
ମୁଁ କହିଲି ନାଇଁ, ସାରା ଘଟଣାର ନିଷ୍ପକ୍ଷ ବିଶ୍ଳେଷଣରୁ ମାଲୁମ ପଡୁଛି ଦେଶ ବିଭାଜନକୁ ଟାଳି ଦିଆଯାଇ ପାରିଥାନ୍ତା। କାହିଁ British Secretary of State for India ସେ ଗୋଟେ ଚିଠି। ହିନ୍ଦୁମାନଙ୍କର ଗୋଟେ ମୂଳ ଗ୍ରନ୍ଥ ଅଛି ବେଦ। ସାର୍, ବେଦ କୌଣସି ଲିଖିତ ଗ୍ରନ୍ଥ ନୁହେଁ, ବେଦ ଗୋଟେ ରିଭିଲେସନ। ଋଷୟ ମନ୍ତ୍ର ଦ୍ରଷ୍ଟାରମ ନତୁ ବେଦ ସକାରିଣମ ନ କଶ୍ଚିତ ବେଦ କର୍ତ୍ତାରମ ବେଦ ସ୍ମର୍ତ୍ତା ଚତୁର୍ମୁଖମ। ଏମାନେ କେବଳ ଯେମିତି ନ୍ୟୁଟନ ଗ୍ରାଭିଟେସନାଲ ଲକୁ ଦେଖିଲେ, he did not create that law. ସେମିତି ଇଏ ଅନନ୍ତ ନିୟମ ଆକୁ ଋଷିମାନେ ଦେଖିଛନ୍ତି, ଭିଜୁଆଲାଇଜ କରିଛନ୍ତି। ଏବେ ଏ ବେଦକୁ ଶୁଣି ଶୁଣିକି ହଜାର ହଜାର ବର୍ଷ ଲୋକ ମନେ ରଖୁଥିଲେ, ଏହାର ଲିଖିତ ଟେକ୍ସଟ ନଥିଲା। ଧୀରେ ଧୀରେ ଲୋକଙ୍କର ସ୍ମୃତିଶକ୍ତି କ୍ଷୟ ହେବାରୁ ବ୍ୟାସଦେବ, ଭଗବାନ ବ୍ୟାସଦେବ ତ 5000 ବର୍ଷ ତଳେ ତାକୁ ଲେଖିଲେ। He can be told the editor of the Vedas, ସଂକଳକ, ବେଦର ଲେଖକ ନୁହନ୍ତି। ସିଂହତ୍ୱ ଭୁଲି ଯାଇଥିବା ସିଂହ ଶିଶୁ, ନିଜକୁ ମେଣ୍ଢା ବୋଲି ବିଚାର କରୁଥିବା ସିଂହ ଶିଶୁ ଭିତରେ ସିଂହଭାବ ଜାଗ୍ରତ କରିବା ପାଇଁ ଅତୀତର ଇତିହାସ ଅନେକ କାମ କରେ। ଆମ ଓଡ଼ିଶାରେ ସାର୍ ମଧୁବାବୁ ଥିଲେ, ଇତିହାସ ପଢ଼ିବାର ଆବଶ୍ୟକତା ବୋଲି ସେ କହିଛନ୍ତି, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣ ଧାର, ସେଦାରରୁ ନୀର ପିଉଛି ଜନର, ନିଶ୍ଚୟ ହେବ ସେ ଜାତି କର୍ମବୀର। କଳ କଳରବେ ବହି ସେ ଧାର, ଅତୀତ କିରତି ଗାଇ ନିରନ୍ତର, ଭାବି କିରତିର ଉଦୟ ନାଚୁଛି, ଯଥା ଚନ୍ଦ୍ରୋଦୟ ନାଚେ ରତ୍ନାକର। ଧାର ମଧ୍ୟେ ବିଜେ ମୋହିନୀ ପ୍ରତିମା, ଦେଖ ଦେଖ ସେଇ ଜନନୀ ତୋହର, କାନ ଡେରି ଶୁଣ ମାତା କହୁଛନ୍ତି, ଆସ ଆସ ବତ୍ସ ନୀର ପାନ କର। ଏଇ ନୀର ସେବି ବୀର ମୋ ସନ୍ତାନେ, ବୀର ପ୍ରସବିନୀ କ୍ଷୀର ଏଇ ନୀର, ଛାଡ଼ରେ ଆଳସ୍ୟ ବଢ଼ା ଆସ ଆସ, ଜାତି ନନ୍ଦୀଘୋଷ କର ଅଗ୍ରସର। ଭାରତ ଗୋଟେ ଏପରି ଦେଶ ଯେଉଁଠି ପ୍ରାଚୀନ କାଳରେ ସାରା ପୃଥିବୀରୁ ଲୋକ ଆସି ପଢୁଥିଲେ। ଅନ୍ୟ ଦେଶରେ ସ୍କୁଲ ହେଇନଥିଲା, ଏଠି ନାଳନ୍ଦା, ତକ୍ଷଶିଳା, ଉଜ୍ଜୟିନୀ, କୁରୁକ୍ଷେତ୍ର ସବୁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଥିଲା। ଗର୍ବ କରିବା ପାଇଁ ଭାରତର ହଜାରେ ପଏଣ୍ଟ ଅଛି। ସାର୍, ଅତି ପ୍ରାଚୀନ କାଳରୁ ଆମ ଦେଶ ସଭ୍ୟତା, ଶିକ୍ଷା, ସଂସ୍କୃତିର ମୂଳ ପୀଠ ଥିଲା। କଳା, ସାହିତ୍ୟ, ବିଜ୍ଞାନ, ଦର୍ଶନ, ଖଗୋଳ ବିଦ୍ୟା, ଜ୍ୟୋତିର୍ବିଦ୍ୟା, ଗଣିତ ସବୁ କ୍ଷେତ୍ରରେ ଭାରତ ବିଶ୍ୱଗୁରୁ ଥିଲା। ମେଡିକାଲ ସାଇନ୍ସ ଏଠୁ ଯାଇକି ଆରବ ବ୍ୟାପାରୀଙ୍କ ଦ୍ୱାରା ପୃଥିବୀ ବୁଲିକି ଏଠୁ ଆସିଲା। ସାର୍, ଜିରୋର ଆବିଷ୍କାର ଯଦି ନ ହେଇଥାନ୍ତା, ଗଣିତ କେଡ଼େ ଅସହାୟ ହେଇଥାନ୍ତା। ଏଇଠି ଆବିଷ୍କାର ହେଇଛି ତ୍ରିକୋଣମିତି, ଜ୍ୟାମିତି ସବୁ ଏଠି। ସାର୍, ଆକୁ ନେଇକି ଗର୍ବ କରିବାନି? ପଚାରିବା ଏ କାହାର ଗୌରବ? ଇଏ ଆମ ସମସ୍ତଙ୍କର ଗୌରବ। We inherit it, own it. Odia, Bihari, Bengali, Tamil, Telugu, Punjabi ସମସ୍ତଙ୍କର, ସମସ୍ତେ ଆମେ ଭାରତୀୟ, ଭାରତ ମାତାର ସନ୍ତାନ।